ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ମୁଇଁ ବବଲି, ମୋର୍ ଚ୍ୟାନେଲ ସମ୍ବଲପୁରୀ ବ୍ଲଗ୍ସ ବାଇ ବବଲିକେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛେଁ। ତ ସାଙ୍ଗମାନେ, ଆଜକା କିଛି ବ୍ଲଗ ନାଇଁନ। ତ ଆଜି ଅଛେ ଇ ଯେନ୍ ଭାସ୍ ଦେଖୁଛନ୍, ତ ଏଇଟା କେନ୍ତା କରି ବନାଲି ତାର ମେକିଂ ଭିଡିଓ ଅଛେ। ତ କେନ୍ତା ଲାଗୁଛେ ଭାସଟା, ପ୍ଲିଜ କମେଣ୍ଟ ସେକ୍ସନରେ କମେଣ୍ଟ କରିକିରି ବତାବେ। ଆଉ ଯଦି ମୋର୍ ଆର୍ଟ ମାନେ ଆପଣମାନଙ୍କୁ ଭଲ୍ ଲାଗୁଛେ, ମୋର୍ ଭିଡିଓକେ ଆପଣଙ୍କ ମାନଙ୍କର ଫ୍ରେଣ୍ଡ ଆଉ ଫ୍ୟାମିଲି ମାନଙ୍କର ସାଙ୍ଗେ ସେୟାର କରବେ, ଯେନ୍ତା କି ବହୁତ ଲୋକ ନିକେ ଏଇ ଭିଡିଓଟା ପହଞ୍ଚି ପାରବା। ତ ଚାଲୁନ୍, ଡେରି ନାଇଁ କରି କରି ଆଜିର ଏ ଭିଡିଓଟା ଷ୍ଟାର୍ଟ କର୍ମା। ତ ଦେଖୁନ୍, ଏଇଟା ଗୋଟେ ଭାସ୍ ହେ, ତ ଯେନ୍ଟା କି ଆପଣ ଆମାଜନ ମଗଉନ୍ କି ବାହାରେ ଘିନୁନ୍, ମୋର୍ ହିସାବେ 400-500 ଟଙ୍କା ନୁ ତାମାନେ କମ୍ ନାଇଁ ପଡ଼େ। ବାକି ଏଇଟା ଆପଣ ଘରେ ଆରାମସେ 150ରୁ 200 ଟଙ୍କା ଭିତରେ ଆରାମସେ ବନେଇ ପାରବେ। ତ ଚଲୁନ୍, କାଣା କାଣା ଏଥିର ଲାଗି ଲାଗବା ଆପଣମାନଙ୍କୁ ମୁଇଁ ବତେଇଦେମି। ତ ମୁଇଁ ଭୁଲି ଯିମି ବୋଲି ଗୋଟେ ଲିଷ୍ଟ କରିଦେଇଛେଁ। ତ ପହଲା ଲାଗବା କାର୍ଡବୋର୍ଡ। ତ ମୁଇଁ କାର୍ଡବୋର୍ଡର ୟୁଜ୍ କରିଛେଁ। ଏଠାନେ ମୁଇଁ ଆପଣମାନଙ୍କୁ ଫଟୋ ମାନେ ଦେଇତେଲ୍ ଯିମି। ତ କାର୍ଡବୋର୍ଡର ୟୁଜ୍ କରିଛେଁ। ଆପଣ ଏଠାନେ ସବୁବେଳେ ମୋଟା କାର୍ଡବୋର୍ଡର ୟୁଜ୍ କରବେ। ଯଦି ପତଲା କାର୍ଡବୋର୍ଡର ୟୁଜ୍ କଲେ ତ ଗମଲାଟା ଭାଙ୍ଗି ଯିବା ଯେତେବେଲେ ନେକ୍ସଟ ଷ୍ଟେପ୍ ଆମେ କର୍ମା। ତ ହେଥିର ଲାଗି ସବୁବେଲେ ମୋଟା କାର୍ଡବୋର୍ଡର ଏକା ୟୁଜ୍ କରବେ। ସେଲୋ ଟେପ୍ ଯେନ୍ ଦୁଇ ପ୍ରକାର ଆସି, ଗୁଟେ ପ୍ଲାଷ୍ଟିକ ବାଲା ଥିସି ଆଉ ଗୁଟେ ପେପର ବାଲା। ତ ଏଠାନେ ମୁଇଁ ଫଟୋ ଲଗେଇ ଦଉଛେଁ। ତ ଏନ୍ତା ପେପର ବାଲା ସେଲୋ ଟେପ୍ ଆପଣ ଆନି ପାରବେ। ଯେନ୍ସି ବି ବୁକ୍ ଷ୍ଟୋରରେ ହଉ କି ହାର୍ଡୱେର ଦୋକାନେ ଆପଣଙ୍କୁ 30ରୁ 40 ଟଙ୍କାରେ ମିଲିଯିବା ଯଦି ବଡ଼ଟା ଆନବେ, ଆଉ ଯଦି ଛୋଟଟା ଆନବେ ତ ବୋଧେ 20-25 ଟଙ୍କାରେ ମିଲି ଯାଉଥିବା। ମୋଟା କଟନ କପଡ଼ା ନେବେ। ତ କଟନ କପଡ଼ା ଏଠାନେ ଲାଗବା। ତ ଆପଣ ମୋଟା କଟନ କପଡ଼ା ଏଠାନେ ନେବେ, କେନ୍ସି ବି ସିଫନ କି ତାମାନେ ଷ୍ଟ୍ରେଚେବୁଲ କପଡ଼ା ନାଇଁ ନେବେ। ଟାୱେଲ, ଜୁହ୍ନା ଟାୱେଲ ହେଲା କି ଜୁହ୍ନା ଜିନ୍ସ ଯେନ୍ଟା ଆମକୁ ଫିକି ଦେବାର ଅଛେ, ଯଦି ଟାୱେଲ କି ଜିନ୍ସର ୟୁଜ୍ କଲେ ଏଇଟା ଲଙ୍ଗ ଲାଷ୍ଟିଂ ହେବା ଆଉ ଗମଲାଟା ଟିକେ ଷ୍ଟ୍ରଙ୍ଗ ହେବା। ଆଉ ନାଇଁ ହେଲେ ମୋଟା କଟନ କପଡ଼ା ବି ଆପଣ ଏଠାନେ ୟୁଜ୍ କରିପାରିବେ, କି ଶାଢ଼ୀକେ ଫୋଲ୍ଡ କରିକରି ମୋଟା କରିକରି ବି କଟନ ଶାଢ଼ୀକେ ୟୁଜ୍ କରିପାରିବେ। ତ ମୋଟା କଟନ କପଡ଼ା ଲାଗବା, ଯେନ୍ଟା କି ଆମେ ଫିକି ଫୁକା ଦେସୁ, ହେନ୍ତା କପଡ଼ାର ଏକା ମୁଇଁ ଏଠାନେ ୟୁଜ୍ କରିଛେଁ। ତାପରେ ଏଠାନେ ମୁଇଁ ହ୍ୱାଇଟ୍ ସିମେଣ୍ଟ 2 କେଜି ନେଇଛେଁ। ତ ଏଠାନେ ମୁଇଁ ଲଗେଇ ଦଉଛେଁ କେନ୍ତା ହ୍ୱାଇଟ୍ ସିମେଣ୍ଟ। ଇ ହ୍ୱାଇଟ୍ ସିମେଣ୍ଟ ଆପଣଙ୍କୁ ସିମେଣ୍ଟ ଦୋକାନେ 35ରୁ 40 ଟଙ୍କାରେ ମିଲିଯିବା। ତାପରେ ୱାଲ୍ ପୁଟି ନେମା, ୱାଲ୍ ପୁଟି ବି 2 କେଜି ଲାଗବା। ୱାଲ୍ ପୁଟି ବି ଆପଣଙ୍କୁ 30ରୁ 40 ଟଙ୍କା ଭିତରେ ମିଲିଯିବା। ତ ସବୁଠାନେ ପ୍ରାଇସ୍ ଡିଫର କରସି। ତ ମୋର୍ନୁ ହ୍ୱାଇଟ୍ ସିମେଣ୍ଟ ନେଇଥିଲେ 35 ରୁପିଜ୍ ପାର୍ କେଜି, ଆଉ ପୁଟି ନେଇଥିଲେ 30 ରୁପିଜ୍ ପାର୍ କେଜି। ତ ହ୍ୱାଇଟ୍ ପ୍ରାଇମର, ତ ପ୍ରାଇମର ଆପଣ ଏଠାନେ ୟୁଜ୍ କରିପାରବେ, ନାହେଲେ ହ୍ୱାଇଟ୍ ପ୍ରାଇମର ୟୁଜ୍ କରବେ, ନାହେଲେ ପ୍ରାଇମର ବଦଲେ ହ୍ୱାଇଟ୍ ଏକ୍ରିଲିକ୍ କଲରର ୟୁଜ୍ କରବେ। ତ ଆପଣଙ୍କର ପାଖେ ଯେନ୍ଟା ଆଭେଲେବୁଲ୍ ଅଛେ ସେଟା ୟୁଜ୍ କରିପାରବେ। ହ୍ୱାଇଟ୍ ଏକ୍ରିଲିକ୍ କଲର ଗୁଟେ ଆନିକରି ପାନି ମିଶାଲେ ଆଉ ଟିକେ ଫେଭିକ୍ୱିକ୍ ମିଶେଇକରି ଲଗେଇଦେଲେ, 20 ରୁପିଜ୍ରେ ଏତେ ଛୋଟଟା ମିଲସି। ତ 20 ରୁପିଜ୍ରେ ଏଇଟା ଆରାମସେ କଭର ହେଇଯିବା। ଆଉ ତାପରେ ଏଠାନେ ମୁଇଁ ବ୍ଲୁ ଏକ୍ରିଲିକ୍ କଲର ବି ନେଇଛେ, ଆଉ ଆପଣ ଚାହିଁଲେ ଅଲଗା ଅଲଗା କଲର ବି ୟୁଜ୍ କରିପାରବେ। ଆଉ ଏଟାକେ ଯଦି ଆପଣ ଟିକେ ଲଙ୍ଗ ଲାଷ୍ଟିଂ ଏ କଲରକେ ନେବାର୍ ଲାଗି ଚାହୁଁଛନ୍, ତ ଇତାର ଉପରେ ବାର୍ନିଶର ୟୁଜ୍ କରିପାରବେ। ବାକି ମୁଇଁ ବାର୍ନିଶର ୟୁଜ୍ ନାଇଁ କରବାର୍ ତେଲ୍। ଆଉ ଆପଣ ଯେନ୍ସି ବି କଲର ଯଦି କରବେ ଆଉ ସେଥିରେ ସେଟାକେ ଲଙ୍ଗ ଲାଷ୍ଟିଂ କରବାର୍ ଲାଗି ଚାହୁଁଛନ୍, ତ ଉପରେ ଗୋଟେ ବାର୍ନିଶର କୋଟ୍ ଦେଲେ ସେଟା ଲଙ୍ଗ ଲାଷ୍ଟିଂ ହେସି। ତ ଚଲୁନ୍, କେନ୍ତା କେନ୍ତା କରି ବନାଲି ଭିଡିଓଟା ପୁରା ଦେଖୁନ୍। ଆଉ ଯଦି ଭିଡିଓଟା ଭଲ ଲାଗିଲେ ମୋର୍ ଚ୍ୟାନେଲରେ ଯଦି ନୂଆ ଅଛନ୍ ସବସ୍କ୍ରାଇବ କରବାର୍ ଲାଗି, ଆଉ ଯେନ୍ମାନେ ତ ଅଲରେଡି ସବସ୍କ୍ରାଇବ କରିଛନ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡିଓଟାକେ ଲାଇକ୍ କରବାର୍ ଲାଗି, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଇ ସବୁ ଯେନ୍ ଦେଖୁଛନ୍ ଡେକୋରେଟିଭ ପିସ୍, ଇଟା ସବୁ ମୁଇଁ ଘରେ ବନେଇଛେ, ଆଉ ଇତାର ଭିଡିଓ ବି ମୋର୍ ଚ୍ୟାନେଲରେ ଆଭେଲେବୁଲ ଅଛେ। ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛେ ତ ପ୍ଲିଜ ଯାଇକରି ଚେକ୍ କରବେ। ଆଉ ମୋ ଚ୍ୟାନେଲର ନାଁ ହେଲା ସମ୍ବଲପୁରୀ ବ୍ଲଗ୍ସ ବାଇ ବବଲି। ତ ଚଲୁନ୍, ଜଲ୍ଦି ଜଲ୍ଦି ଡେରି ନାଇଁ କରି, ବହୁତ ଲେଟ୍ ହେଲାନ, ଭିଡିଓଟାକେ ଷ୍ଟାର୍ଟ କର୍ମା। ତ ସାଙ୍ଗମାନେ ଦେଖୁନ୍, ଏଠାନେ ମୁଇଁ ଗମଲାର ସେପ୍ କାଟି ଦେଇଛେ, ଆଉ କେନ୍ଟା କେତେ କେତେ ସେଣ୍ଟିମିଟର ନେବେ ସେଟା ମୁଇଁ ଏଠାନେ ବତଉଛେ। ଏ ମାମା, ଟିକେ ତୁମ ପଡ଼। ତ ଟୋଟାଲଟା ନେବେ ଏଠାନେ 68 ସେଣ୍ଟିମିଟର। ଆଉ ଏଠାନେ ଇଟା ଯେନ୍ ଅଛେ, ଇଟା 9 ସେଣ୍ଟିମିଟର। ଦେଖୁନ୍, ଇଟା 9 ସେଣ୍ଟିମିଟର। ଆଉ ଇନୁ ସେଇଟା 2.5 ସେଣ୍ଟିମିଟର। ଆଉ ଇନୁ ସେଇଟା ଇନକେ 11.5 ସେଣ୍ଟିମିଟର।
ଆଉ ଇଟା 4 ସେଣ୍ଟିମିଟର, ଇଟା 11.5 ସେଣ୍ଟିମିଟର। ତାପରେ ତଲକେ ଏମା ତ ପୁରା ଦେଖୁନ୍, ତଲରଟା ଇଟା 10 ସେଣ୍ଟିମିଟର, ଆଉ ଇଟା 11.5 ସେଣ୍ଟିମିଟର, ଆଉ ଇନୁ ସେଇଟା ଡିଷ୍ଟାନ୍ସ ହେଲା 11 ସେଣ୍ଟିମିଟର। ତ ଏଇ ସବୁକେ ମିଶେଇ ଦେଲେ ଟୋଟାଲ ଇନୁ ସେ ଏତେ ଦୂର ଯାକ 68 ସେଣ୍ଟିମିଟର। ତ ଇ ହିସାବେ ଆପଣଙ୍କୁ କଟ୍ କାଟବାର ଅଛେ। ତ ମୁଇଁ ଏଠାନେ ଫଟୋର ବି ଗୋଟେ ସ୍କ୍ରିନସଟ୍ଟେ ଦେଇଦେମି। ତ ସାଙ୍ଗମାନେ, ଏଠାନେ ମୁଇଁ ଗୋଟେ ହୋମ୍ ଘରେ ଗୋଟେ ଗମଲାଟେ ବନାବା ଲାଗି ଟ୍ରାଏ କରୁଛେଁ। ତ ଦେଖୁନ୍, ଏଠାନେ ମୁଇଁ ଏଇଟା ଏନ୍ତା କାଟି ଦେଇଛେଁ, ଏଇଟା ଏନ୍ତା ସେପ୍ରେ କାଟି ଦେଇଛେଁ। ଆଉଛେ କି ନି? ହଁ, ଏହା ନି ହେଲା। ଏଇଟା ଏନ୍ତା ସେପ୍ରେ କାଟି କରି କାଟିଲା ପରେ ଦେଖୁନ୍, ତାପରେ ଆମର ପେଟି ଯେନ୍ ପେଟି କାର୍ଡ଼ବୋର୍ଡ଼ ନେଇକରି ତାର ଉପରେ ଏଇଟା ଏନ୍ତା ଦେଇକରି ଏଇଟା 1, 2, 3, 4, 5 ଆଉ ଛଅଟା ପିସ୍ ଏଇଟା ବନେଇ ନେଇଛେଁ, ଛଅଟା ପିସ୍ ବନେଇ ନେଇଛେଁ।
ତ ଏଠାନେ ପେପର ବାଲା ଯେନ୍ ସେଲୋ ଟେପ୍ ଆଏସି, ସେ ତାର୍ ହେଲ୍ପରେ ଦେଖୁନ୍, ମୁଇଁ ଏଠାନେ ତିନିଟା ପେୟାର ବନେଇନେମି। ଆଉ ଏନ୍ତା ପାଖେ ପାଖେ ସେଲୋ ଟେପ୍ ଲଗାବେ, ଦୂରେ ଲଗାଲେ ଟିକେ ପ୍ରୋବ୍ଲେମ୍ ହେବା।
ଏଇଟା ବୋଲେ ଏନ୍ତାଟା ତିନ୍ ପେୟାର ବନାବାର ଅଛି ଏଇଟା।
ବନି ସାରିଲା ପରେ ଦେଖୁନ୍, ଇଟା ଏନ୍ତା କିଛି ଦିଶୁଛେ, ତାମାନେ ଇଟା ଏନ୍ତା କୋନ୍ ସେପ୍ର ହେବା ଇଟା। ଇଠାନେ ଆପଣ ଏଇ ଯେନ୍ କାର୍ଡ଼ବୋର୍ଡ଼ଟା ୟୁଜ୍ କରବେ, ଟିକେ ମୋଟା ବାଲା ୟୁଜ୍ କରବେ। ପତଲା ବାଲା ୟୁଜ୍ କଲେ ସବୁ ପରିଶ୍ରମ ପୁରା ବୃଥା ହେଇଯିବା। ଆଉ ଯେତେ ପାରବେ ମୋଟା କାର୍ଡ଼ବୋର୍ଡ଼ ନେଲେ ସେତେ ଭଲ୍ ହେବା। ତାପରେ ସେ ତିନ୍ ପେୟାର ଯେନ୍ ନେଇଛେଁ, ସେ ତିନ୍ ପେୟାରକେ ଫେର୍କେ ଦେଖୁନ୍, ଇଟା ମୁଇଁ ଯେନ୍ତା ହିସାବେ ଜୁଡ଼ଉଛେଁ, ହେନ୍ତା ଜୁଟେଇ ଦେବେ। ଆଉ ଜୁଟେଇ ଦେଇ ସାରିଲା ପରେ ଦେଖୁନ୍, ଏନ୍ତା କିଛି ପୁରା ଗୁଟେ ଫ୍ଲାୱାର ଭାସ୍ର ପୁରା ଗୁଟେ ସେପ୍ ନେଇଯିବା। ଆଉ ଦେଖୁନ୍, ଏଠାନେ ମୁଇଁ ଫାଇନାଲ୍ ଟଚ୍ ଦଉଛେଁ, ଆପଣମାନେ ଜାନିପାରବେ ବୋଲି। ତ ଏଇଟା କରତେଲ୍ ଗଲେ ହେଇତେଲ୍ ଯିବା। ଆଉ ଭିଡ଼ିଓଟାକେ କଣ୍ଟିନ୍ୟୁ ଦେଖୁନ୍, କେନ୍ତା କାଣା ହଉଛେ ପୁରା ଜାନବାର୍ ଲାଗି। ଆଉ ମୁଇଁ ଇ ଉପରେ ବି ଫ୍ଲାୱାର ଭାସ୍ର ଉପରେ ବି ସେଲୋ ଟେପ୍ ଲଗେଇଦେଲି ଆଉ ତଲେ ବି ଲଗେଇ ଦେଇଛେଁ। ଆଉ ଦେଖୁନ୍, ଇଟା ଏନ୍ତା କିଛି ଦିଶୁଛେ ଉପରୁ ତଲ୍ ଯାକ ପୁରା ମୁଇଁ ଭିଉ ଆପଣମାନଙ୍କୁ ଦେଖେଇ ଦଉଛେଁ କ୍ଲିଅରଲି। ଆଉ ଇଟା ଲମ୍ବା ଚଉଡ଼ା ଟିକେ ବନେ ଅଛେ, ତାମାନେ ବନେ ଟିକେ ଲମ୍ବା ହେବା। ଦେଖୁନ୍, କୁନମୁର ଛାତି ଯାକ ହଉଛେ ଇଟା। ଆଉ ତାପରେ ତାର୍ ତଲକେ ଇଟା କଭର କରବାର୍ ଲାଗି ଗୁଟେ ରାଉଣ୍ଡ ସେପ୍ର କାର୍ଡ଼ବୋର୍ଡ଼ କାଟି କରି ତଲେ ଇଟା ଚିପକେଇ ଦେଇଛେଁ। ତାପରେ ଏଠାନେ ଦେଖୁନ୍, ଏଠାନେ ମୁଇଁ କିଛି ଡିସକାର୍ଡ଼ କରିଥିବା ଜିନ୍ସକେ କାଟି ନେଇଛେଁ ଆଉ କିଛିଟା କଟନ୍ କପଡ଼ା ନେଇଛେଁ। ଆଉ ତାପରେ ଏଠାନେ ମୁଇଁ ନେଇଛେଁ ଦେଖୁନ୍ ହ୍ୱାଇଟ୍ ସିମେଣ୍ଟ, ଆଉ 1 କେଜି ଏଠାନେ ମୁଇଁ ହ୍ୱାଇଟ୍ ସିମେଣ୍ଟ ନେଇଛେଁ। ଆଉ ଟିକେ ଟିକେ କରି ପାଏନ୍ ମିଶାବେ, ବେଶୀ ପାଏନ୍ ମିଶେଇ ଦେଲେ ପାନିଆ ଆସିଯିବା। ଫେର୍ ବି ମୋରଟା ଟିକେ ପାନିଆ ହେଇଛେ। ଦେଖୁନ୍, ଏଇଟା ମୁଇଁ ଯେତେ ପାନିଆ କରିଛେଁ, ଟିକେ ବେଶୀ ହେଇଗଲା। ତ ଆପଣ ଏତେ ପାନିଆ ନାଇଁ କରବେ, ଏଥିରୁ ଆଉ ଟିକେ ମୋଟା କରବେ ତ ଭଲ୍ ହେବା, ଇଜିଲି ଆପଣ ଏଇଟା ଲଗେଇ ପାରବେ। ତାପରେ କଟନ୍ର କପଡ଼ା ଯେନ୍ ଅଛେ, ଏଇଟାକେ ପାନି ଥିନ୍ ବୁଥି କରି ଭଲ୍ କରି ଚିପି ଦେବେ। ଭଲ୍ କରି ପାନିରେ ବୁଥି କରି ଚିପିଲେ କାଁ ହେବା କି ସିମେଣ୍ଟଟା କପଡ଼ାରେ ଲାଗିକରି ରହେବା। ଆଉ ଯଦି ଡାଇରେକ୍ଟ ଦେଇଦେବେ ତ ସିମେଣ୍ଟଟା କପଡ଼ା ଭିତରେ ହେତେ ଲାଗିକରି ରହି ନାଇଁ ପାରେ। ତ ଉଦା କରି କରି ଏକା ଉଦା କରବେ, ଚିପବେ, ତାପରେ ହ୍ୱାଇଟ୍ ସିମେଣ୍ଟରେ ବୁଥବେ। ଆଉ ଦେଖୁନ୍, ଏଇଟା ମୁଇଁ ଯେନ୍ତା ହିସାବେ ଲଗଉଛେଁ, ହେନ୍ତା ହିସାବେ ଲଗାବେ। ଆଉ କପଡ଼ାକେ ଛୋଟ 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 ପିସ୍ କରି କାଟବେ, ଯେନ୍ତାକି ଆପଣମାନଙ୍କୁ ଟିକେ ଲଗାବାର୍ ଲାଗି ସୁବିଧା ହେବା। ତ ଏଠାନେ ମୁଇଁ ଟିକେ ମୋର୍ ହ୍ୱାଇଟ୍ ସିମେଣ୍ଟକେ ପାନିଆ କରିଦେଇଥିଲି, ତ ଆପଣ ଆଉ ଟିକେ ଟାନ୍ କରବେ। ତ ପାନିଆ କଲେ କାଣା ପ୍ରୋବ୍ଲେମ୍ ହଉଛେ କି ଇ ଯେନ୍ କାର୍ଡ଼ବୋର୍ଡ଼ଟା ଅଛେ, ୱାଟର୍ ସକ୍ କରି କରି ଟିକେ ଲେସିଡ଼ିଲା ବାଗି ହେଇଯାଉଛେ। ତ ମୋରଟା ତ ଏନ୍ତା ଲେସିଡ଼ି ଗଲା ବାଗି ଗୁଟେ ସାଇଡ଼୍ ହେଇଗଲା, ତ ଭାବଲି କି ଏଇଟା ୱେଷ୍ଟ ହେଇଯିବା, ବାକି ୱେଷ୍ଟ ନାଇଁ ହେଲା, ଯାହା ହଉ। ତ ଏନ୍ତା କରି କରି ଏଇଟା ମୁଇଁ ଲଗେଇଦେଲି। ଆଉ ଦେଖୁନ୍, ଇତାର୍ ଉପରେ ତଲେ, ଉପରେ ବି ଏଇଟା ମୁଇଁ ଲଗେଇ ଦେଉଛେଁ। ବାକି ଉପରେ ଲଗାଲେ ଇ ଯେନ୍ ପୁରା ସେପ୍ଟା ଭଲ୍ କରି ନାଇଁ ଆସବାର୍, ବାକି ଲଗାବାର୍ ଲାଗି ପଡ଼ବା। ଆଉ ଇତାର୍
ଦେଖୁନ୍, ସେ ଗମଲାର ଯେନ୍ ଗୁଟେ ଗମଲାଟେ ବନଉଛେ ହ୍ୱାଇଟ୍ ସିମେଣ୍ଟରେ ଯେ, ଏଇଟା ଅଧା ଶୁଖିଛେ ଆଉ ପଡ଼ି ଭେଲ ଯିବା ବୋଲି ଏଇଟା ଚାରିଆଡ଼େ ମୁଇଁ ସପୋର୍ଟ ଦେଇଛେ। ଆଉ ଶୁଖି ଆସଲାନ, ସବୁ ଠିକ୍ ହେଇଛେ, ବାକି ଗୁଟେ ଜାଗା ଟିକେ ଲେପଲା ବାଗି ହେଇଯାଇଛେ ଇଆଡ଼େ, ବାକି ସବୁଆଡ଼େ ଠିକ୍ ଅଛେ।
ତ ସାଙ୍ଗମାନେ, ଫାଷ୍ଟ କୋଟିଂ କରିସାରିଲା ପରେ ମୁଇଁ 24 ଆୱାର ଇତାକେ ରେଷ୍ଟ ଦେଲି। ଆଉ ରେଷ୍ଟ ଦେଇ ସାରିଲା ପରେ ଫେର୍ ଏକା 1 କେଜି ହ୍ୱାଇଟ୍ ସିମେଣ୍ଟକେ ଟିକେ ବନେ ମୋଟା କରି କରି ଗୁଲି ଦେଇଛେଁ, ଯେନ୍ତାକି ପୁଟି ଗୁଲସନ୍। ଦେଖୁନ୍, ଜାନିପାରୁଥିବେ ତାର୍ କେତେ ମୋଟା କରି ଗୁଲିଛେ। ଆଉ ଏଟାକେ ଚାରିଆଡ଼େ ସେ ପୁଟିର ଯେନ୍ ଆଏସି ପୁଟି ଦେବାର୍ ଲାଗି, ଇଟା ଆପଣ ଦୁକାନେ ଆରାମସେ 10-15 ଟଙ୍କାରେ ଆପଣ ଆରାମସେ ଆପଣମାନଙ୍କୁ ମିଲିଯିବା। ନହେଲେ ଆପଣ ହାତେ ବି କରିପାରିବେ, ବାକି ହାତେ କଲେ କାଣା କି ଟିକେ ଖରାପ ହେଇଯିବା। ତ ଦେଖୁନ୍, ଏଠାନେ ମୁଇଁ ତାର୍ ବ୍ୟାକ୍ ସାଇଡ଼୍ରେ ବି ହ୍ୱାଇଟ୍ ସିମେଣ୍ଟ ଲଗେଇ ଦଉଛେ। ଆଉ ଗୁଟେ କାମ କଲେ ବି ହେବା। ମୁଇଁ ଯେନ୍ ପହେଲା ଥର 1 କେଜି ସିମେଣ୍ଟ ନେଇଥିଲି, ଆପଣ ଏଠାନେ 2 କେଜି ସିମେଣ୍ଟ ନେଇକରି ଯଦି ଭଲ୍ ଭାବେ ବହଲିଆ କରି ନେଇକରି ହେ କପଡ଼ା ଥିନ୍ ଦେଇକରି ଯଦି କରବେ, ତ ସେକେଣ୍ଡ ଷ୍ଟେପ୍ ନାଇଁ କଲେ ବି ହେବା। ବାକି ମୁଇଁ ଷ୍ଟେପ୍ ବାଇ ଷ୍ଟେପ୍ କଲେ ଭଲ୍ କରି ହେବା ବୋଲି ଏଠାନେ ତାମାନେ ଦୁଇଥର କରି କରି ହ୍ୱାଇଟ୍ ସିମେଣ୍ଟ ଲଗେଇଛେଁ। ଇ ଷ୍ଟେପ୍ କରିସାରିଲା ଉତାରୁ ବି ମୁଇଁ ତାହାକେ 24 ଘଣ୍ଟା ରେଷ୍ଟ ଦେଲି। ଆଉ ତାପରେ ରେଷ୍ଟ ଦେଇ ସାରିଲା ପରେ ଦେଖୁନ୍, ଏଠାନେ ମୁଇଁ ୱାଲ୍ ପୁଟି ନେଇଛେ 1 କେଜି, ଆଉ ପାନି ସାଙ୍ଗେ ଇଟାକେ ପୁରା ବହଲିଆ କରି କରି ଗୁଲି ଦେଇଛେଁ। ଆପଣମାନେ କନଫ୍ୟୁଜ୍ ନାଇଁ ହେବେ, ୱାଲ୍ ପୁଟି ଅଲଗା ଆଉ ହ୍ୱାଇଟ୍ ସିମେଣ୍ଟ ଅଲଗା। ତ ଏଇ ଗମଲା ବନାବାର୍ ଲାଗି 2 କେଜି ୱାଲ୍ ପୁଟି ଲାଗ୍ବା ଆଉ 2 କେଜି ହ୍ୱାଇଟ୍ ସିମେଣ୍ଟ ଲାଗ୍ବା। ତ ଦେଖୁନ୍, ଏଠାନେ ମୁଇଁ ପୁରା ମୋଟା କରି ଗୁଲି ଦେଲି ଆଉ ସେ ପୁଟି ଯେନ୍ ଲଗାସନ୍ ତାର୍ ହେଲ୍ପରେ ଇଟା ଲଗେଇ ଦଉଛେ। ଆପଣ ଚାହିଁଲେ ଟିନ୍ର ବି ୟୁଜ୍ କରିପାରିବେ, ଟିନ୍ରେ ବି ଆରାମସେ ହେଇପାରବା। ଆଉ ଯେହେତୁ ଇଟା ମୋର୍ ଫାଇନାଲ୍ ଲେୟାର୍ ଏ, ତ ଇଟାକେ ଟିକେ ଫିନିସିଂ ଦେବାର୍ ଲାଗି ଦେଖୁନ୍, ଏଠାନେ ମୁଇଁ ବ୍ରସ୍ଟେ ରଖିଛେଁ। ତ ଆପଣ ଯେନ୍ସି ବି ବ୍ରସ୍ରେ କରିପାରିବେ, ପେଣ୍ଟିଂ ବ୍ରସ୍ରେ ବି ଇଟା ହେଇପାରବା। ମୁଇଁ ଇଟା ହେୟାର୍ କଲର୍ର ଗୋଟେ ବ୍ରସ୍ ନେଇଛେଁ ଆଉ ହେଥିରେ ଇଟା କରୁଛେଁ। ହ୍ୱାଇଟ୍ ସିମେଣ୍ଟ ଆଉ ପୁଟିର କାମ କଲାବେଲେ ଆପଣ ଗ୍ଲୋଭ୍ସ ଲଗାବେ, ନହେଲେ ସେଟାକେ ଟଚ୍ ନାଇଁ କରବେ, କମ୍ ଟଚ୍ କରବେ, ନହେଲେ ହାତ ଡ୍ରାଏ ହେଇକରି ଫାଟବାର୍ ବି ଚାନ୍ସ ଥିସି। ତ ଇ କାମ କଲାବେଲେ ସବୁବେଲେ କେୟାରଫୁଲି କରବେ। ଆଉ ଦେଖୁନ୍, ଏଠାନେ ମୋର୍ ଫାଇନାଲ୍ ତାମାନେ ଟଚ୍ ଅପ୍ ହେଇଗଲା। ଆଉ କମ୍ପ୍ଲିଟ୍ ହେଲା ପରେ କେନ୍ତା ଦିଶୁଛେ ଦେଖିବେ। ତ ସାଙ୍ଗମାନେ ଦେଖୁନ୍, ଏଠାନେ ମୁଇଁ ପୁଟି ଲଗେଇ ସାରିଲା ପରେ 24 ଆୱାର ଇତାକେ ରେଷ୍ଟ ଦେମି। ଆଉ 24 ଆୱାର ରେଷ୍ଟ ଦେଲା ଭିତରେ ମୁଇଁ ଦୁଇଥର ଇଠାନେ ପାନି ସ୍ପ୍ରେ କରିଛେଁ। ଆପଣ ଚାହିଁଲେ ମଗ୍ରେ ବି ପାନି ଢାଲି ପାରିବେ, କିଛି ବି ପ୍ରୋବ୍ଲେମ୍ ନାଇଁ ହୁଏ। ବାକି ଟିକେ ଶୁଖିଗଲା ପରେ 8-10 ଘଣ୍ଟା ପରେ ଏକା ପାନି ଢାଲବେ। ଆଉ ପାନି ଯଦି ନାଇଁ ଢାଲବେ ତ କ୍ରେକ୍ ଆସିଯିବା, ଆଉ ପାନି ଢାଲିଲେ ଇଟା ଆଉ ଟିକେ ଷ୍ଟ୍ରଙ୍ଗ ହେଇଯିବା। ତ ହେଥିର ଲାଗି ମୁଇଁ ପାନିର ୟୁଜ୍ କରିଛେଁ। ଆଉ ତାପରେ ଇଟା ଭଲ୍ ଭାବେ ଶୁଖିଗଲା ପରେ ମୁଇଁ ଏଠାନେ ଯେନ୍ ୱାଲ୍ର ଯେନ୍ ହ୍ୱାଇଟ୍ ପ୍ରାଇମର୍ ଆଏସି, ସେଟାକେ ୟୁଜ୍ କରିଛେଁ। ସେତାର୍ ଗୋଟେ କୋଟ୍ ଇ ଉପରେ ମାରିଛେଁ। ଆଉ ଆପଣ ଚାହିଁଲେ ଆପଣ ଯେନ୍ସି ବି ହ୍ୱାଇଟ୍ କଲର୍ର ଏଠାନେ ୟୁଜ୍ କରିପାରବେ। ତ ହ୍ୱାଇଟ୍ କଲର୍ର ୟୁଜ୍ ନାଇଁ କଲେ ବି ହେବା, ଯେହେତୁ ପୁଟି ବି ହ୍ୱାଇଟ୍ କଲର୍ ଏ। ବାକି ଟିକେ ଫିନିସିଂ ଭଲ୍ ଲାଗ୍ବା ଆଉ ସୁନ୍ଦର ଦିଶବା ବୋଲିକରି ମୁଇଁ ଏଠାନେ ହ୍ୱାଇଟ୍ ପ୍ରାଇମର୍ର ୟୁଜ୍ କରିଛେଁ। ତ ତାପରେ ଦେଖୁନ୍, ଏଠାନେ ମୁଇଁ ଯେନ୍ ପେପର୍ ବାଲା ସେଲୋ ଟେପ୍ ନେଇଯାଇଛେଁ ଆଉ ତାହାକେ କେନ୍ତା ହିସାବେ ଲଗଉଛେଁ ଯେ ନେକ୍ସଟ ମୁଇଁ ଲଗେଇ ସାରିଲେ ଆପଣମାନଙ୍କୁ ଦେଖାମି। ତ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗୁଛେ କି ଆପଣମାନେ ବନେଇ ସାରିଲା ପରେ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିକରି ବତାବେ। ଆଉ ଯଦି କେନ୍ସି ବି ସାଙ୍ଗମାନଙ୍କୁ ଆପଣମାନଙ୍କର ଏନ୍ତା ଡେକୋରେଟିଭ୍ ପିସ୍ ଘରେ ବନାବାର୍ ଲାଗି ଭଲ୍ ଲାଗ୍ସି, ତ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଦେଖୁନ୍, ମୁଇଁ ଇଟା ଏନ୍ତା ହିସାବେ ଲଗେଇ ଦେଇଛେଁ। ଆଉ ଆପଣ ଚାହିଁଲେ ଯେନ୍ସି ବି ଡିଜାଇନ୍ କରିପାରବେ ଆଉ ଯେନ୍ସି ବି କଲର୍ କରିପାରବେ। ବାକି ମୁଇଁ ଏଟାକେ ସିମ୍ପଲ୍ ଆଉ ଏଲିଗେଣ୍ଟ ଲୁକ୍ ଦେବାର୍ ଲାଗି ଏନ୍ତା କରିଛେଁ ଆଉ ଇଜି ବି ଏ। ତ ଆପଣମାନେ ଏନ୍ତା କରୁନ୍ କି ଯେନ୍ତା ବି କଲେ ଇଟା ଭଲ୍ ଏକା ଦିଶବା। ତ ଦେଖୁନ୍, ଏଠାନେ ମୁଇଁ ବ୍ଲୁ କଲର୍ ପେଣ୍ଟର ୟୁଜ୍ କରିଛେଁ। ତ ଆପଣ ଚାହିଁଲେ ଯେନ୍ସି ବି କଲର୍ ୟୁଜ୍ କରିପାରବେ। ଆପଣ ଚାହିଁଲେ ତଲୁ ଲାଇଟ୍ କରି କରି ଉପରକେ ଡିପ୍ କଲର୍ କରିପାରବେ, ମଲ୍ଟି କଲର୍ କରିପାରବେ। ବାକି ମତେ ବ୍ଲୁ ଆଉ ହ୍ୱାଇଟ୍ କଲର୍ର କମ୍ବିନେସନ୍ ଦେଲେ ଭଲ୍ ଲାଗ୍ବା ବାଗିର୍ ଲାଗଲା, ଆଉ ହେଥିର ଲାଗି ମୁଇଁ ଏଠାନେ ପୁରା ବ୍ଲୁ କଲର୍ ଦେଇ ଦଉଛେଁ। ଆଉ ବ୍ଲୁ କଲର୍ ଏଠାନେ ମୁଇଁ ଏନ୍ତା ସ୍କୋୟାର ସ୍କୋୟାର ସେପ୍ ଆନବାର୍ ଲାଗି ଚାହୁଁଛେଁ, ହେଥିର ଲାଗି ଇଟା ଏନ୍ତା ହିସାବେ ସେଲୋ ଟେପ୍ ଲଗେଇ ଦଉଛେଁ। ତ ଚାଲୁନ୍, କଲର୍ କରି ସାରସି ଆଉ ତାପରେ ନେକ୍ସଟ ଷ୍ଟେପ୍ କାଣା ଯେ ଆପଣମାନଙ୍କୁ ମୁଇଁ ବତାମି। ତ କଲର୍ଟା ଦେବାର 10 ମିନିଟ୍ ପରେ ମୁଇଁ ସବୁ ସେଲୋ ଟେପ୍କେ ଦେଖୁନ୍ ଏଠାନେ ଅଲଗେଇ ଦେଇଛେଁ।
ତ ସାଙ୍ଗମାନେ ଦେଖୁନ୍, ଇଟା ହେଲା ଗମଲାର ଫାଇନାଲ୍ ଲୁକ୍। ଆଉ ଆପଣ ଇଟା କରି ସାରିଲା ପରେ ଗୁଟେ ବାର୍ନିଶର ଗୁଟେ କୋଟ୍ ବି ଲଗେଇ ପାରବେ, ଯେନ୍ଟାକି ମୁଇଁ 1 କି 2 ଦିନ ପରେ ଲଗାମି। ଆଉ ଏଟାକେ ଆପଣ ଚାହିଁଲେ ଇ ଷ୍ଟେପ୍କେ ସ୍କିପ୍ ବି କରିପାରବେ। ତ ଦେଖୁନ୍, ଗମଲାଟା ଯଦି ଭଲ୍ ଲାଗଲା, ଇ ଭିଡ଼ିଓକେ ସେୟାର କରୁନ୍, ଯେନ୍ଟାକି ଇ ଭିଡ଼ିଓଟା ବହୁତ ଲୋକର ପାଖେ ପହଞ୍ଚି ପାରବା।